ଆପଣଙ୍କ ନାଁଟା?
ମାମିନା ମୁଦୁଲି।
ଆଚ୍ଛା, ଆପଣ ଏଇଟା କେଉଁ ଫାଇନାନ୍ସ?
ଭାରତ ଫାଇନାନ୍ସ।
ଆଚ୍ଛା, ଆପଣଙ୍କ କତିରେ ଏଇ ଯେଉଁ ଅଛି ଆରବିଆଇର ଯେଉଁ ଗାଇଡ଼ଲାଇନ୍ସ ଅଛି, ବର୍ତ୍ତମାନ କାହା ଉପରେ ପ୍ରେସରାଇଜ୍ କରିପାରିବେ ନାହିଁ।
ନା, ଆମେ ତ କାହାକୁ ପ୍ରେସରାଇଜ୍ କରୁନୁ। ଆପଣ ମେମ୍ବରମାନଙ୍କୁ ପଚାରି ପାରିବେ, ଆମେ କାହାକୁ ପ୍ରେସରାଇଜ୍ କରି କଲେକ୍ସନ୍ ନେଉଛୁ କି? ଆଉ ଯଦି ପ୍ରେସରାଇଜ୍ କରୁଛନ୍ତି, ତାହେଲେ ଆମେ ଆଗରୁ ଟଙ୍କାଟେ ନଥିଲେ ଆମେ ଉଠୁନଥିଲୁ। ଏବେ କିନ୍ତୁ ଟଙ୍କାଟେ ନଦେଲେ ବି ଆମେ କାହାକୁ ବାଧ୍ୟ କରୁଛୁ କୋଉଦିନ?
ବର୍ତ୍ତମାନ ଏବେ
ମେମ୍ବରମାନଙ୍କୁ ଆପଣ ପଚାରିପାରିବେ, କାହାକୁ ଫୋର୍ସ କରୁଛୁ କୋଉଦିନ?
ବର୍ତ୍ତମାନ ଏମାନେ କହୁଛନ୍ତି ଯେ ଆମେ ଯେଉଁ ଲୋକ ମା ମାନେ କହିବା କଥା ଯେ ଏମାନଙ୍କ ଉପରେ ଚକ୍ରବୃଦ୍ଧି ସୁଧ ଲାଗୁ ହେବ ବୋଲି ପ୍ରେସରାଇଜ୍ ହେଉଛି ବୋଲି।
ସେଇଟା ଆରବିଆଇ ରୁଲ୍ ଏପର୍ଯ୍ୟନ୍ତ କିଛି ସେଟା ଫାଇନାଲ୍ ହେଇନି, ଲାଗିବ।
ଆରବିଆଇ, ବାସ୍, ଆରବିଆଇ ତ ଦେଇଛି ରୁଲ୍ ଯେ ଯେପର୍ଯ୍ୟନ୍ତ ଲକଡାଉନ୍ ନ ସରିଛି ବନ୍ଦ ଅଛି।
ଅଗଷ୍ଟ ମାସ ଯାଏଁ ବନ୍ଦ ଅଛି।
କାରଣ ତା ଭିତରେ ଆପଣ ପଇସା କଲେକ୍ସନ୍ କରିପାରିବେ ନାହିଁ।
କରିପାରିବେ
ତେଣୁ ଲୋକମାନଙ୍କର ବର୍ତ୍ତମାନ କହିବା କଥା, ସେମାନଙ୍କର ଅଧିକା ପୁଞ୍ଜି ହେଇଯିବ, ତେଣୁ ତା ଭିତରେ ଆମେ କିଛି କିଛି ଦେଇ ତାକୁ କିସ୍ତି କମେଇ ଦେବା ପାଇଁ ଇଚ୍ଛା ଯେଉଁମାନେ କରୁଛନ୍ତି।
ଯାହା ଇଚ୍ଛା, ହଁ, ଦେଇପାରିବେ, ଯାହା ଇଚ୍ଛା ଯିଏ ଦେଇପାରିବେ, କାହାକୁ ବାଧ୍ୟ ନାହିଁ ଯେ ଦିଅନ୍ତୁ।
ବାସ୍, ଯେଉଁମାନେ
ଆଉ ବଞ୍ଚିଥିଲେ ନା ସୁଝିବେ ନା ନ ମରିକି ସୁଝିବେ, ସେଇଟା ହେଉଛି କଥା।
ତାପରେ ଯେଉଁମାନେ ଦେଇପାରୁନାହାନ୍ତି, ବର୍ତ୍ତମାନ କିଛି ଅସୁବିଧା ହେଇଛି ଲକଡାଉନର, ସେମାନଙ୍କ ଉପରେ କିଛି ପ୍ରେସରାଇଜ୍ କରୁଛନ୍ତି?
ନା।
ସେମିତି କିଛି ନାହିଁ?
ଆପଣ ପଚାରି ପାରିବେ ମେମ୍ବର, ଆମେ କାହାକୁ ପ୍ରେସରାଇଜ୍ କୋଉଦିନ କରିଛୁ? ଲକଡାଉନ ଭିତରେ ବି ପଚାରିକି ସମସ୍ତଙ୍କୁ ଫୋନ୍ କରି, ପର୍ସନାଲି ଫୋନ୍ କରି, ମା କେମିତି ଅଛନ୍ତି, ଭଲ ଅଛନ୍ତି ନା ନାଇଁ ପଚାରିଛୁ ନା ନାଇଁ ପ୍ରାୟ ଫୋନ୍ କରିକି। ହେଲା କି? ତେଣୁ ଏବେ ବି ଆମେ କାହାକୁ ଫୋର୍ସ କରୁନୁ, ଯଦି ଆପଣ
ସେ ଥବା ଅବସ୍ଥାରେ ବାରବାର ମୋ କତିକି ଫୋନ୍ ଆସେ। ତାଙ୍କ ଘରେ ଥିଲେ।
ଆଜ୍ଞା, ଆଚ୍ଛା, ମା ମାନେ ତମ ଭିତରୁ କିଏ ଜଣେ ସେଠି ଠିଆ ହେଇକି ବସିକି କୁହନ୍ତୁ, ଆପଣଙ୍କ ଉପରେ କୌଣସି ପ୍ରେସରାଇଜ୍ ଅଛି?
ନା।
କୌଣସି ଜିନିଷ, କୌଣସି ପଦକ୍ଷେପ କି ଚକ୍ରବର୍ତ୍ତୀ ସୁଧ କୌଣସି ଇଏ ଉପରେ ନାହିଁ ତ?
ନା।
ବାସ୍।